ଝାଡ଼ଖଣ୍ଡର ଦୁଇଟି ଓ ମିଜୋରାମର ଗୋଟିଏ ରାଜ୍ୟସଭା ଆସନ ପାଇଁ ଆଜି ମତଦାନ ଅନୁଷ୍ଠିତ ହେଉଛି। ଝାଡ଼ଖଣ୍ଡରେ ଆଜି ଦୁଇଟି ରାଜ୍ୟସଭା ଆସନ ପାଇଁ ଭୋଟ ଗ୍ରହଣ କରାଯାଉଛି, ଯେଉଁଥିରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବୈଦ୍ୟନାଥ ରାମ, କଂଗ୍ରେସ ପ୍ରାର୍ଥୀ ପ୍ରଣବ ଝା ଏବଂ ସ୍ୱାଧୀନ ପ୍ରାର୍ଥୀ ପରିମଳ ନଥୱାନୀ ନିର୍ବାଚନ ଲଢ଼ୁଛନ୍ତି। ଝାଡ଼ଖଣ୍ଡ ବିଧାନସଭାରେ ସକାଳ 9ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ଅନୁଷ୍ଠିତ ହେବ। ଅପରାହ୍ନ 5ଟାରୁ ଭୋଟ ଗଣତି ଆରମ୍ଭ ହେବ ଏବଂ ତାପରେ ଫଳାଫଳ ଘୋଷଣା କରାଯିବ। ବିଧାନସଭାର ସମସ୍ତ 81 ଜଣ ବିଧାୟକ ନିଜର ମତାଧିକାର ସାବ୍ୟସ୍ତ କରିବେ। ବର୍ତ୍ତମାନ ଶାସକ ମେଣ୍ଟ ପାଖରେ ଜେଏମ୍ଏମ୍, କଂଗ୍ରେସ, ଆରଜେଡି ଏବଂ ସିପିଆଇଏମ୍ଏଲ୍କୁ ମିଶାଇ 56 ଜଣ ବିଧାୟକଙ୍କର ସମର୍ଥନ ରହିଛି। ଅନ୍ୟପଟେ 24 ଜଣ ବିଧାୟକଙ୍କ ସମର୍ଥନ ଥିବା ବିରୋଧୀ ଦଳ ସ୍ୱାଧୀନ ପ୍ରାର୍ଥୀ ଓ ପରିମଳ ନଥୱାନୀଙ୍କୁ ସମର୍ଥନ ଜଣାଇଛନ୍ତି। ସେହିପରି ମିଜୋରାମର ଏକମାତ୍ର ରାଜ୍ୟସଭା ଆସନ ପାଇଁ ମଧ୍ୟ ଆଜି ଭୋଟ ହେଉଛି, ଯେଉଁଥିରେ ଶାସକ ଜୋରାମ ପିପୁଲ୍ସ ମୁଭମେଣ୍ଟ ଏବଂ ବିରୋଧୀ ମିଜୋ ନ୍ୟାସନାଲ ଫ୍ରଣ୍ଟର ପ୍ରାର୍ଥୀଙ୍କ ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେଉଛି। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ମତଦାନରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଝାଡ଼ଖଣ୍ଡର ଦୁଇଟି ଓ ମିଜୋରାମର ଗୋଟିଏ ରାଜ୍ୟସଭା ଆସନ ପାଇଁ ଆଜି ମତଦାନ ଅନୁଷ୍ଠିତ ହେଉଛି। ଝାଡ଼ଖଣ୍ଡରେ ଆଜି ଦୁଇଟି ରାଜ୍ୟସଭା ଆସନ ପାଇଁ ଭୋଟ ଗ୍ରହଣ କରାଯାଉଛି, ଯେଉଁଥିରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବୈଦ୍ୟନାଥ ରାମ, କଂଗ୍ରେସ ପ୍ରାର୍ଥୀ ପ୍ରଣବ ଝା ଏବଂ ସ୍ୱାଧୀନ ପ୍ରାର୍ଥୀ ପରିମଳ ନଥୱାନୀ ନିର୍ବାଚନ ଲଢ଼ୁଛନ୍ତି। ଝାଡ଼ଖଣ୍ଡ ବିଧାନସଭାରେ ସକାଳ 9ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ଅନୁଷ୍ଠିତ ହେବ। ଅପରାହ୍ନ 5ଟାରୁ ଭୋଟ ଗଣତି ଆରମ୍ଭ ହେବ ଏବଂ ତାପରେ ଫଳାଫଳ ଘୋଷଣା କରାଯିବ। ବିଧାନସଭାର ସମସ୍ତ 81 ଜଣ ବିଧାୟକ ନିଜର ମତାଧିକାର ସାବ୍ୟସ୍ତ କରିବେ। ବର୍ତ୍ତମାନ ଶାସକ ମେଣ୍ଟ ପାଖରେ ଜେଏମ୍ଏମ୍, କଂଗ୍ରେସ, ଆରଜେଡି ଏବଂ ସିପିଆଇଏମ୍ଏଲ୍କୁ ମିଶାଇ 56 ଜଣ ବିଧାୟକଙ୍କର ସମର୍ଥନ ରହିଛି। ଅନ୍ୟପଟେ 24 ଜଣ ବିଧାୟକଙ୍କ ସମର୍ଥନ ଥିବା ବିରୋଧୀ ଦଳ ସ୍ୱାଧୀନ ପ୍ରାର୍ଥୀ ଓ ପରିମଳ ନଥୱାନୀଙ୍କୁ ସମର୍ଥନ ଜଣାଇଛନ୍ତି। ସେହିପରି ମିଜୋରାମର ଏକମାତ୍ର ରାଜ୍ୟସଭା ଆସନ ପାଇଁ ମଧ୍ୟ ଆଜି ଭୋଟ ହେଉଛି, ଯେଉଁଥିରେ ଶାସକ ଜୋରାମ ପିପୁଲ୍ସ ମୁଭମେଣ୍ଟ ଏବଂ ବିରୋଧୀ ମିଜୋ ନ୍ୟାସନାଲ ଫ୍ରଣ୍ଟର ପ୍ରାର୍ଥୀଙ୍କ ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେଉଛି। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ମତଦାନରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଝାଡ଼ଖଣ୍ଡର ଦୁଇଟି ଓ ମିଜୋରାମର ଗୋଟିଏ ରାଜ୍ୟସଭା ଆସନ ପାଇଁ ଆଜି ମତଦାନ ଅନୁଷ୍ଠିତ ହେଉଛି। ଝାଡ଼ଖଣ୍ଡରେ ଆଜି ଦୁଇଟି ରାଜ୍ୟସଭା ଆସନ ପାଇଁ ଭୋଟ ଗ୍ରହଣ କରାଯାଉଛି, ଯେଉଁଥିରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବୈଦ୍ୟନାଥ ରାମ, କଂଗ୍ରେସ ପ୍ରାର୍ଥୀ ପ୍ରଣବ ଝା ଏବଂ ସ୍ୱାଧୀନ ପ୍ରାର୍ଥୀ ପରିମଳ ନଥୱାନୀ ନିର୍ବାଚନ ଲଢ଼ୁଛନ୍ତି। ଝାଡ଼ଖଣ୍ଡ ବିଧାନସଭାରେ ସକାଳ 9ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ଅନୁଷ୍ଠିତ ହେବ। ଅପରାହ୍ନ 5ଟାରୁ ଭୋଟ ଗଣତି ଆରମ୍ଭ ହେବ ଏବଂ ତାପରେ ଫଳାଫଳ ଘୋଷଣା କରାଯିବ। ବିଧାନସଭାର ସମସ୍ତ 81 ଜଣ ବିଧାୟକ ନିଜର ମତାଧିକାର ସାବ୍ୟସ୍ତ କରିବେ। ବର୍ତ୍ତମାନ ଶାସକ ମେଣ୍ଟ ପାଖରେ ଜେଏମ୍ଏମ୍, କଂଗ୍ରେସ, ଆରଜେଡି ଏବଂ ସିପିଆଇଏମ୍ଏଲ୍କୁ ମିଶାଇ 56 ଜଣ ବିଧାୟକଙ୍କର ସମର୍ଥନ ରହିଛି। ଅନ୍ୟପଟେ 24 ଜଣ ବିଧାୟକଙ୍କ ସମର୍ଥନ ଥିବା ବିରୋଧୀ ଦଳ ସ୍ୱାଧୀନ ପ୍ରାର୍ଥୀ ଓ ପରିମଳ ନଥୱାନୀଙ୍କୁ ସମର୍ଥନ ଜଣାଇଛନ୍ତି। ସେହିପରି ମିଜୋରାମର ଏକମାତ୍ର ରାଜ୍ୟସଭା ଆସନ ପାଇଁ ମଧ୍ୟ ଆଜି ଭୋଟ ହେଉଛି, ଯେଉଁଥିରେ ଶାସକ ଜୋରାମ ପିପୁଲ୍ସ ମୁଭମେଣ୍ଟ ଏବଂ ବିରୋଧୀ ମିଜୋ ନ୍ୟାସନାଲ ଫ୍ରଣ୍ଟର ପ୍ରାର୍ଥୀଙ୍କ ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେଉଛି। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ମତଦାନରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି।